ଏବେ ଆସିଲା ଏକ ଏମିତି ଖବର, ଯେଉଁ ଖବରଟିକୁ ଶୁଣିବା ପରେ ଆପଣଙ୍କର ପାଦ ତଳୁ ମାଟି ଖସିଯିବ। ହଁ ଆଜ୍ଞା, ଖବରଟି ହେଉଛି ସେମିତି। ନିଜର ଯବାନ ପୁଅର ସ୍ତ୍ରୀ ହେବା ପାଇଁ ଚାହାନ୍ତି ଜଣେ ମହିଳା, ଆଉ କହିଛନ୍ତି ଆମେ ଦୁଇ ଜଣ ଏହିସବୁ କରିସାରିଛୁ। ତେବେ ସେମାନେ ଦୁଇ ଜଣ ଏମିତି କ'ଣ କରିସାରିଛନ୍ତି ଯେଉଁଥିପାଇଁ କି ନିଜର ମା ତାଙ୍କର ପୁଅର ସ୍ତ୍ରୀ ହେବା ପାଇଁକି ଚାହୁଁଛନ୍ତି? ଆସନ୍ତୁ ଜାଣିବା ଏହି ଖବର ବିଷୟରେ, ଟିକନିକ ଖବର କ'ଣ ରହିଛି। ତେବେ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିହାତି ଭାବରେ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଯେପରିକି ଆପଣମାନେ ଜାଣିଛନ୍ତି, ଏହି ଦୁନିଆରେ ମା ଏବଂ ପୁଅର ସମ୍ପର୍କ କେତେ ପରିମାଣରେ ମଧୁର ଏବଂ ପବିତ୍ର ହୋଇଥାଏ। ତେବେ ଏପରି ବେଳେ ଆଜିର ଖବରରେ କିଛି ଅଲଗା ଦେଖିବା ପାଇଁକି ମିଳିଛି। ଏହି ଘଟଣାଟି ସଂଯୁକ୍ତ ରାଷ୍ଟ୍ର ବା ଯୁକ୍ତରାଷ୍ଟ୍ର ଆମେରିକାର ମିଶିଗନ ସହରର ଅଟେ ଏବଂ ଏହି ଘଟଣାଟି ସାମ୍ନାକୁ ଆସିବା ପରେ ସମସ୍ତଙ୍କ ମନରେ ଆଶଙ୍କା ବଢ଼ିଯାଇଛି। କେହି ବି ବିଶ୍ୱାସ କରିପାରିବେ ନାହିଁ ଆଜିର ଦିନରେ ଏପରି ବି କାର୍ଯ୍ୟ ହୋଇପାରେ ବୋଲି। ତେବେ ସମ୍ପୂର୍ଣ୍ଣ ଖବର ଅନୁସାରେ ଏଠାରେ ଗୋଟିଏ 41 ବର୍ଷର ମା ନିଜର 22 ବର୍ଷର ପୁଅ ସହିତ ସମ୍ପର୍କ ସ୍ଥାପନ କରୁଛି ବୋଲି ଦେଖିବା ପାଇଁ ମିଳିଛି। ଏବଂ ଏହିପରି ବେଳେ ଆପଣମାନଙ୍କୁ କହିବା ପାଇଁ ଚାହିଁବୁ କି ସେମାନେ ଏହି ସମୟରେ ପିଲା ଜନ୍ମ କରିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ସେମାନେ ଏହି ସମ୍ପର୍କକୁ ସମ୍ପୂର୍ଣ୍ଣ ଭାବରେ ପବିତ୍ର ବୋଲି କହୁଥିବା ଦେଖିବା ପାଇଁ ମିଳିଛି। ଏମିତି ବେଳେ ଏମାନଙ୍କ ବିଷୟରେ ଏବେ ସୋସିଆଲ ମିଡ଼ିଆରେ ବହୁତ ପରିମାଣରେ ଭାଇରାଲ ହେଉଥିବା ବେଳେ ଲୋକେ ବହୁତ ରିଆକ୍ଟ ମଧ୍ୟ କରୁଥିବାର ଦେଖିବା ପାଇଁ ମିଳିଛି। ତେବେ ଘଟଣା ଅନୁସାରେ 20 ବର୍ଷ ତଳେ ଏହି ମହିଳା ଜଣକ ତାଙ୍କର ଦ୍ୱିତୀୟ ପୁଅକୁ ଅନ୍ୟ ଜଣେ ଦମ୍ପତିଙ୍କୁ ଦେଇ ଦେଇଥିବା ବେଳେ ପରେ ଆଜି ପୁଅ 22 ବର୍ଷର ହୋଇଯାଇଛି ଏବଂ ସେ ନିଜର ମା ସହିତ ହିଁ ରାସଲୀଳା ରଚୁଥିବାର ଦେଖିବା ପାଇଁକି ମିଳିଛି। ତେବେ ସେମାନେ ଏପରି ବେଳେ ସମ୍ପୂର୍ଣ୍ଣ ଭାବରେ ମାନିବା ପାଇଁକି ନାରାଜ କି ଏହା ଗୋଟିଏ ଅପବିତ୍ର ସମ୍ପର୍କ ବୋଲି। ସେମାନେ ଏହାକୁ ସମ୍ପୂର୍ଣ୍ଣ ଭାବରେ ପବିତ୍ର ବୋଲି କହୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଏହାକୁ ନେଇକି ବହୁତ ଭାଇରାଲ ହେବାରେ ଲାଗିଛି। ତେବେ ଆପଣଙ୍କର ମତାମତ ଏହି ଘଟଣା ବିଷୟରେ କ'ଣ ରହିବ ଏବଂ ଏହି ବିଷୟରେ ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ସେ ଯାଏଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।